ରାଧେ ରାଧେ ସାଙ୍ଗମାନେ। ଦେଖନ୍ତୁ, ମୋ ଘରେ ତ ସବୁ ଜିନିଷ ରହିଯାଇଥିଲା, କେବଳ ଗୋଟେ ଫ୍ରିଜ୍ର କମି ଥିଲା। ତ ସେଥିପାଇଁ ମୁଁ ଗୋଟେ ଫ୍ରିଜ୍ ଫ୍ଲିପକାର୍ଟରୁ ଅର୍ଡ଼ର କରିଦେଲି। ଆପଣମାନେ ଜାଣିଥିବେ, ସମସ୍ତଙ୍କ ଘରେ ଖାଇବା ପିଇବା କିଛି ଥାଉ ନଥାଉ, ଆଜିକାଲି ଜମାନାରେ ସମସ୍ତଙ୍କ ଘରେ ଗୋଟେ ଟିଭି ଥିବ, ଗାଡ଼ି ଥିବ, ମୋବାଇଲ ତ ସମସ୍ତଙ୍କ ହାତରେ ଥିବ, ତା ସାଥିରେ ଗୋଟେ ଫ୍ରିଜ୍ ବି ନିହାତି ଥିବ। ତ ସେଇଥିପାଇଁ ମୁଁ ବି ମୋର ସବୁ ଥିଲା, ଗାଡ଼ି କିନ୍ତୁ ଏବେ ନାହିଁ, କାରଣ ଆମେ ଟିକେ ବାହାରେ ଅଛୁ ତ ହାଇଦ୍ରାବାଦରେ, ସେଥିପାଇଁ ଗାଡ଼ି କରିନି। ଏବେ କ'ଣ ନା ମୋର ଗୋଟେ ଫ୍ରିଜ୍ ଦରକାର ଥିଲା। ତ ଫାଇନାଲି ଏତେ ଗରମରେ ପାଣି, ଥଣ୍ଡା ପାଣି ପିଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ ଗୋଟେ ଫ୍ରିଜ୍ ଅର୍ଡ଼ର କଲି। ତ ଫ୍ଲିପକାର୍ଟରେ ସର୍ଚ୍ଚ କରୁ କରୁ ଆମକୁ ଟିକେ ଶସ୍ତା ଦରକାର ଥିଲା, କାରଣ ଆମେ ସାଧାରଣ ଲୋ ମିଡ଼ିଲ୍ କ୍ଲାସ୍ ଲୋକମାନେ, ଆମକୁ ଟିକେ ମତଲବ ମାନେ ଟିକେ ଲୋ ବଜେଟ୍ର ଦରକାର ନା। ଲୋ ବଜେଟ୍ ହେଇଥିବ କିନ୍ତୁ ଟିକେ ବଡ଼ ହେଇଥିବ, ଟିକେ ଭଲ ହେଇଥିବ, ଏଇସବୁ ଜିନିଷ ଆମେ ଖୋଜେ ଅନଲାଇନ୍ରୁ। ତ ମାର୍କେଟକୁ ଗଲାବେଳକୁ ବାବାରେ, 25,000 ଉପରକୁ ସବୁ ମିଳୁଛି। ତ ସେଥିପାଇଁ ଆମେ ଅନଲାଇନ୍ ଫ୍ଲିପକାର୍ଟରୁ ଦେଖିଲୁ। ତ ଫ୍ଲିପକାର୍ଟ ବହୁତ ଦର, ମାନେ ଦାମ ଥିଲା, କିନ୍ତୁ ଆମକୁ ଏଇଟା ଟିକେ ଭଲ ଲାଗିଲା। 3 ଷ୍ଟାର ମର୍କ୍ୟୁ କମ୍ପାନୀର ଆସିଲା, କାରଣ ଏଇଟା ଟିକେ କମ୍ ଆସିଲା ଏଇଥିପାଇଁ, ଏଇଟା ହେଉଛି ଫ୍ଲିପକାର୍ଟ ନିଜେ ତା'ର ବ୍ରାଣ୍ଡ ପ୍ରସ୍ତୁତ କରୁଛି, ସେଥିପାଇଁ ସେ ରିଟେଲ୍ ପାଖରୁ ଆଣିଲେ, ସାମସଙ୍ଗ ରିଟେଲ୍ ପାଖରୁ ଆଣିଲେ ତା'ର ଦାମ ଟିକେ ବେଶୀ ପଡ଼େ। ତ ଏଇଟା ସିଏ ନିଜେ ପ୍ରଡ଼କ୍ଟ ତିଆରି କରୁଛି ନା ମାର୍କ୍ୟୁ କମ୍ପାନୀ, ମାନେ ଫ୍ଲିପକାର୍ଟ, ତ ସେଥିପାଇଁ ଆମକୁ ଟିକେ ଅଳ୍ପ ଦାମ ପଡ଼ିଲା। ଏଇଟା 3 ଷ୍ଟାର 208 ଲିଟର ଫ୍ରିଜ୍ଟା ଆମକୁ ପଡ଼ିଲା ହେଉଛି 14,000, 14,400 ଏମିତି କେତେ ଟଙ୍କା ପଡ଼ିଲା। ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ବହୁତ ଭଲ ଫ୍ରିଜ୍ଟା। ଫ୍ରିଜ୍ ସକାଳେ ଆସି ପହଞ୍ଚିଲା, ରାତି ବେଳକୁ ସବୁ ପରିବା ଆଣିକି ବାବୁ ଆମର ଭର୍ତ୍ତି କରିସାରିଲେଣି। ଆଉ ଝିଅର ବାପାଙ୍କର ବହୁତ ଖୁସି, ସେଥିରେ ବି ଆଇସ୍କ୍ରିମ୍ ତିଆରି କରିକି ଖିଆ ସରିଲାନି। ତ ଦେଖନ୍ତୁ କେମିତି ଆମେ ବେସବ୍ରି ସେ ମାନେ ଅପେକ୍ଷା କରିଥିଲେ ଆସିବା ପାଇଁ ଫ୍ରିଜ୍ର। ତ ତା ୟୁଜ୍ ଆମେ କରିସାରିଲୁଣୁ, ଗୋଟେ ଥଣ୍ଡା ବୋଟଲ୍ ବି ଆଣିକି ରଖି ସାରିଲୁଣୁ, ତ ସେଥିରେ ଖାଇ ବି ସାରିଲୁଣୁ। ତ ଫ୍ରିଜ୍ ଆସିଲାକୁ ଆମେ ବହୁତ ଖୁସି ଅଛି। ଆପଣମାନେ ଆମ ଖୁସିକୁ ଦ୍ୱିଗୁଣିତ କରନ୍ତୁ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କହିବି? ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍ କରିଦିଅନ୍ତୁ। Thank you for watching. Bye bye. Jay Jagannath.